ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଞ୍ଜୁରୀ ରୋଡ ନାମୀ ଅଞ୍ଚଳରେ ଚଢ଼ାଉ କରି 100 ଲିଟର ଦେଶୀ ମଦ, ଦୁଇଟି ବାଇକ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଗରପଡ଼ା ବଜାରରେ ଥିବା ଏକ ଦୋକାନ ଭିତରେ ଦେଶୀ ମଦ ବେପାର ହେଉଥିବା ଖବର ପାଇ 450 ଲିଟର ଦେଶୀ ମଦ ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଭଦ୍ରକ ଅବକାରୀ ଅଧିକାରୀ ବିଭାଗର ଗୌତମ ସାହୁ ଓ ଇନ୍ସପେକ୍ଟର ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ଏଥିରେ ମୋଟ 550 ଲିଟର ଦେଶୀ ମଦ, ତିନୋଟି ବାଇକ୍ ସହ ପାଞ୍ଚ ଜଣଙ୍କୁ ଗିରଫ କରି 123 ଓ 124 ଧାରାରେ କେସ୍ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛପଲିଆ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ପାଞ୍ଚ ଜଣ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା ସୁଭଦ୍ରା ନାମକ ବସ୍ଟି ପାଇକାଳିଠାରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ମାରିଥିବା ନେଇ ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।